ଶ୍ରାବଣ ପ୍ରଥମ ସୋମବାରରେ ଗୁପ୍ତେଶ୍ୱରରେ ଭକ୍ତଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ସମେତ ବିଭିନ୍ନ ଶିବ ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ଅପାର ସମାଗମ। ସକାଳୁ ସକାଳୁ କାଉଡ଼ିଆଙ୍କ ଜଳାଭିଷେକ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ପବିତ୍ର ଶ୍ରାବଣର ପ୍ରଥମ ସୋମବାର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରେ ସକାଳୁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। କାଉଡ଼ିଆମାନେ ମାଇଲ ମାଇଲ ବାଟ ଚାଲି ପବିତ୍ର ଜଳ ଆଣି ବାବା ଗୁପ୍ତେଶ୍ୱରଙ୍କ ଉପରେ ଜଳାଭିଷେକ କରିଛନ୍ତି। ଭକ୍ତମାନେ ଧାଡ଼ି ବାନ୍ଧି ଲାଇନରେ ଦର୍ଶନ କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଶ୍ରାବଣର ପ୍ରଥମ ସୋମବାର ଥିବାରୁ ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ସହ ମନ୍ଦିର ପରିସରରେ ପୁଲିସ ମୁତୟନ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀମାନେ ମଧ୍ୟ ଭକ୍ତଙ୍କୁ ସହଯୋଗ କରୁଛନ୍ତି। ଶ୍ରାବଣ ମାସ ସାରା ଏଭଳି ଭକ୍ତଙ୍କ ସମାଗମ ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ଆଶା ପ୍ରକାଶ କରିଛି।
ଯାଇକି କୋଲାବ ଡ୍ୟାମ୍ରୁ ପାଣି ସଂଗ୍ରହ କରି ପୂଜା ଅର୍ଚ୍ଚନା କରିକି ଆଜି ଆମେ ଶିବ ମନ୍ଦିରକୁ ଆସିଲୁ। ଆମର ଘରର ମଙ୍ଗଳ କାମନା ଏବଂ ଆମ ଘର ପରିବାରର ସବୁ ସୁଖ ଶାନ୍ତି ଆଉ ନିଜର ସୁଖ ଶାନ୍ତି ନିମନ୍ତେ ଯାହାର ସିଏ ପାଣି ଧରି ଆସି ପାଣି ଜଳାଭିଷେକ କଲୁ। ଆଜି ଆମ ଶିବ ମନ୍ଦିର ପାହାଡ଼ ଉପରେ, ଶିବ ରେଲୱେ ଶିବ ମନ୍ଦିର ପାହାଡ଼ ଉପରେ ଜଳାଭିଷେକ କଲୁ।
କ'ଣ ମହତ୍ଵ ରହିଛି ଏଇ ଦିନ?
ମହତ୍ଵ ଅଛି ଯେ ମାନସିକ ଯିଏ କରିଥିବ ନିଶ୍ଚିନ୍ତ ପୂରଣ ହେଉଛି। ଆଉ ମୁଁ ହୃଦୟ ବି ମୁଁ କରିଛି, ହୃଦୟରେ ବି ମୁଁ ଜାଣିଛି, ନିଜେ ଜାଣିଛି। ଆଉ ମୁଁ ବି ଆଗରୁ ବି 3-4 ବର୍ଷ 5 ବର୍ଷ କରିଥିଲି, ଆଉ ଏଇଟା ବି କରୁଛି। ଆଉ ଯେଉଁ ମାନସିକ ଯିଏ କରିକିରି ଯିଏ ଜଳ ସମର୍ପଣ କରୁଛନ୍ତି, ଜଳାଭିଷେକ କରୁଛନ୍ତି, ମାନସିକ ଗ୍ୟାରେଣ୍ଟି ପୂରଣ ହେଉଛନ୍ତି ଶିବଙ୍କ।
ହିନ୍ଦୁ ଧର୍ମରେ ଅଛି କି ବର୍ଷକୁ ଯେତେବେଳେ ଆମେ ବୋଲବମ୍ ଯାଉଁ କି ଆମର ମନସ୍କାମନା ପୂର୍ଣ୍ଣ ହୁଏ ଆମ ପରିବାର ପାଇଁ, ଆମେ କୋରାପୁଟରେ ରହୁଛୁ, କୋରାପୁଟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମନସ୍କାମନା ପୂର୍ଣ୍ଣ ହେବା କଥା। ଆଉ ସେଥିପାଇଁ ଆମେ ଜଳ ଶିବଲିଙ୍ଗରେ ଅର୍ପଣ କରୁଛୁ। ମୁଁ କରିଛି ସାର୍। ମୋ ଯେଉଁ ଭାଇଟା ଅଛି ସେ 500 ବର୍ଷ ଖଣ୍ଡେ କଲାଣି। ମୁଁ ତାଙ୍କ ଅନୁସାରେ, ମୁଁ ନ ଜାଣିଥିବା ଲୋକ, ତାଙ୍କ ଯେଉଁଟା ଅନୁମତି ଦେଇଛନ୍ତି, ଯେମିତି କରିବାର ଅଛି ସେ କହୁଛନ୍ତି, ତାଙ୍କ ହିସାବରେ ମୁଁ କରୁଛି। ଆଜି ମୁଁ ଜଳ ଅର୍ପଣ କରିଛି ଶିବଲିଙ୍ଗରେ। କରିବାର ତ ବହୁତ କିଛି ଅଛି ଆଜ୍ଞା। ମଣିଷ ଜୀବନରେ ଯାହା ଆମେ କରିବା କଥା ଆଉ ଶିଖିବା କଥା, ଅନ୍ୟଙ୍କୁ ବି ନ ଜାଣିଲେ ପଚାରିକି ଆମେ ତାହା ଜାଣିକି କରିବା କଥା। ଆଉ ଆମେ ଶିବ ଭକ୍ତିରେ ରହିକି ଆମେ ଯେଉଁଟା କରିବାର ଅଛି ସେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।